ଖେଳିବେନି ରିଷଭ ପନ୍ତ, ଦିଲ୍ଲୀ ପାଇଁ କେଉଁ ଖେଳାଳି କରିବେ ୱିକେଟ୍ କିପିଂ? ଆଇପିଏଲ୍ ପାଇଁ ଦିଲ୍ଲୀ କ୍ୟାପିଟାଲ ଦଳକୁ ଏକା ସାଙ୍ଗରେ ଦୁଇଟି ଝଟକା ଲାଗିଛି। ଦଳର ନିୟମିତ ଅଧିନାୟକ ରିଷଭ ପନ୍ତ ଆଘାତ ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ତେଣୁ ଦିଲ୍ଲୀ କ୍ୟାପିଟାଲକୁ ଅଧିନାୟକ ସହ ଜଣେ ୱିକେଟ୍ କିପର ମଧ୍ୟ ହରାଇଛି। ତେବେ ଆଗାମୀ ସିଜନ ପାଇଁ ଡେଭିଡ ୱାର୍ଣ୍ଣରଙ୍କୁ ଅଧିନାୟକ ଭାବରେ ଦଳ ଘୋଷଣା କରିସାରିଛି। କିନ୍ତୁ ଏବେ ବି ଦଳରେ ଜଣେ ଦକ୍ଷ ୱିକେଟ୍ କିପରକୁ ଖୋଜିବାକୁ ପଡୁଛି। ଦିଲ୍ଲୀ କ୍ୟାପିଟାଲ ପକ୍ଷରୁ ଆଇପିଏଲ୍ 2023ରେ ଦୁଇ ଜଣ ୱିକେଟ୍ କିପର ସାମିଲ ହୋଇଛନ୍ତି। ଆଗାମୀ ସିଜନରେ ୱିକେଟ୍ କିପର ଭାବରେ ଦଳରେ ଯୋଡ଼ି ହେଉଛନ୍ତି ଫିଲ୍ ସଲ୍ଟ ଏବଂ ସରଫରାଜ ଖାନ। ତେବେ ବର୍ତ୍ତମାନ ପ୍ରାକ୍ଟିସ ସେସନରେ ଗ୍ରାଉଣ୍ଡରେ ସୁପରଷ୍ଟାରଙ୍କ ସହ ସରଫରାଜ ଖାନ ୱିକେଟ୍ କିପିଂ କରୁଥିବା ନଜର ଆସିଛନ୍ତି। ଏଥିରେ ଜଣାପଡୁଛି ଯେ ଦିଲ୍ଲୀ କ୍ୟାପିଟାଲ ସରଫରାଜ ଖାନଙ୍କୁ ୱିକେଟ୍ କିପର ଭାବରେ ପ୍ରଥମ ବିକଳ୍ପ ଭାବେ ଗ୍ରହଣ କରିପାରେ। ଅଭ୍ୟାସ ସମୟରେ ସରଫରାଜ ବିଭିନ୍ନ ପ୍ରକାର ବଲ୍ ଧରିବା ପାଇଁ ଅଭ୍ୟାସ କରୁଥିବାର ଏକ ଭିଡିଓ ଦେଖିବାକୁ ମିଳିଛି। ଘରୋଇ କ୍ରିକେଟରେ ଦମଦାର ବ୍ୟାଟିଂ ସାଙ୍ଗରେ ସ୍ପିନ୍ ବୋଲିଂ କରିଛନ୍ତି ସରଫରାଜ ଖାନ। ତେବେ ତାଙ୍କ ପୂର୍ବରୁ କେବେ ୱିକେଟ୍ କିପର ଚରିତ୍ରରେ ଦେଖାଯାଇ ନାହିଁ। ତେଣୁ ତାଙ୍କୁ ୱିକେଟ୍ କିପର ଭାବରେ ଦଳରେ ସ୍ଥାନ ମିଳିପାରେ। ତେବେ ତାଙ୍କ ବ୍ୟତୀତ ଫିଲ୍ ସଲ୍ଟ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। କିନ୍ତୁ ସରଫରାଜ ଏହି ଦାୟିତ୍ୱ ନେଲେ ଦିଲ୍ଲୀ କ୍ୟାପିଟାଲ ଆଉ ଜଣେ ବିଦେଶୀ ଖେଳାଳିଙ୍କୁ ଖେଳିବାର ସୁଯୋଗ ପାଇପାରିବ।